ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମା ଏବଂ ସ୍ଥାୟୀ ନିଯୁକ୍ତିକୁ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ବିଷୟରେ ଏକ ବଡ଼ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଅପଡେଟ୍ 2025 ଜୁଲାଇ ମାସରେ ଆସିଛି ଓ ଏହା ଅନେକ ଆଉଟସୋର୍ସିଂ କର୍ମଚାରୀମାନଙ୍କ ମନରେ ଆଶା ଜଗାଇଛି। ଓଡ଼ିଶା ସରକାର ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ନୂଆ ନୀତି ତିଆରି କରୁଛନ୍ତି। ରାଜ୍ୟ ସ୍ତରରେ ଏହା ଉପରେ ବୈଠକ ମଧ୍ୟ ଚାଲିଛି। ମୁଖ୍ୟ ସଚିବ, ଶ୍ରମ ବିଭାଗ, ଅନ୍ୟାନ୍ୟ ବିଭାଗ ମିଶି ସଂଯୁକ୍ତ ନୀତି ରୂପାୟନ ପାଇଁ କାମ କରୁଛନ୍ତି। ଏହି ନୀତି ମାଧ୍ୟମରେ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ଓ ଦରମା ବୃଦ୍ଧି କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ରେଗୁଲାର କରିବା ପାଇଁ ଏବଂ ଦରମା ବୃଦ୍ଧି ପାଇଁ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ସରକାର ଏକ ଆଉଟସୋର୍ସିଂ କମିଶନ ମଧ୍ୟ ଗଠନ ପାଇଁ ଚିନ୍ତା କରୁଛନ୍ତି, ଯେଉଁଥିରେ କର୍ମଚାରୀମାନଙ୍କ ଅଭିଯୋଗ, ଅଧିକାର, ଦାବି, ସମସ୍ୟା ମଧ୍ୟ ଅନୁଧ୍ୟାନ କରାଯିବ। ଏହି ଆଉଟସୋର୍ସିଂ କମିଶନ ମାଧ୍ୟମରେ ଏଜେନ୍ସି ମାନେ କିପରି ଶୋଷଣ କରୁଛନ୍ତି ବା ସଠିକ ଦରମା ଦେଉଛନ୍ତି କି ନାହିଁ, ଏହା ମଧ୍ୟ ଯାଞ୍ଚ କରାଯିବ। ତ ଦର୍ଶକ ବନ୍ଧୁ, ଏହି ଅପଡେଟ୍ ପରେ ବେଶ କିଛି ଜିଲ୍ଲାରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ମିଳିଛି। କେତେକ ଅଞ୍ଚଳରେ 3000 ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅତି ଶୀଘ୍ର ବାକି ସବୁ ଜିଲ୍ଲାଗୁଡ଼ିକରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ରେଗୁଲାର କରାଯିବ ଏବଂ ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।